ଆଜି କ'ଣ ପାଠ ପଢ଼ିବା? ଆସରେ ଧରିବା ଜହ୍ନ। ପାଠର ନାଁ କ'ଣ? ଆସରେ ଧରିବା ଜହ୍ନ। ଦେଖେ, ମୁଁ ପଢ଼ୁଛି। ତଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଏଇଟା କ'ଣ ସମ୍ଭବ କି? ପୋଖରୀ ଭିତରେ ଏ ଜହ୍ନ ଦେଖାଯିବ କି? ନାଇଁ। ପୋଖରୀରେ କ'ଣ ଦେଖାଗଲା? ତାର ପ୍ରତିଛବି ଦେଖାଗଲା। ଯାହାଫଳରେ ମାଙ୍କଡ଼ମାନେ ଦେଖିଲେ, ସେ କହିଲେ କ'ଣ ନା, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଏସବୁ କିଏ କହିଲା? ମାଙ୍କଡ଼ମାନେ କହିଲେ। ମାଙ୍କଡ଼ ଦେଖିଲେ ନା ଜହ୍ନ ଅଛି ବୋଲି। ତାପରେ କ'ଣ ଦେଖ, ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ସମସ୍ତେ ଉପାୟ ପାଞ୍ଚିଥିଲେ ନା ନାହିଁ ଯେ ଜହ୍ନକୁ ଧରିବେ ବୋଲି। ସେ ସମୟରେ କ'ଣ ହେଲା ନା, ଜଣେ ବ୍ୟସ୍ତ ହୋଇପଡ଼ିଲା ଆଉ କ'ଣ କରିବା ପାଇଁ? ଜହ୍ନକୁ ଧରିବା ପାଇଁ। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ସେ କିଛି ଚିନ୍ତା ନ କରି କ'ଣ କଲା? ପାଣି ଭିତରକୁ ଗୋଟେ କୁଦା ମାରିଲା। ହେଲେ ଜହ୍ନ କାହିଁ? ପାଣି ଭିତରେ ଜହ୍ନ ଏକବାର ଛୁ। କାହିଁକିନା ଜହ୍ନର କ'ଣ ଥିଲା? ପ୍ରତିଛବି ଥିଲା। ତ ଜହ୍ନ କୁଆଡ଼େ ଆସେ? ସେଇଠି ଜହ୍ନ ଦେଖାଯିବ ନାହିଁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଯେତେବେଳେ ସେ କ'ଣ କଲା, ପାଣିରେ କୁଦାଇ ମାରିଲା, ସେତେବେଳେ ଜହ୍ନ କ'ଣ ହେଲା? ପାଣିଟା କ'ଣ ହେଲା? ଚହଲିଗଲା। ଯାହାଫଳରେ ଜହ୍ନ ଦେଖାଯାଇନଥିବ। ଯେତେବେଳେ ଦେଖାଗଲାନି, ସେ ପଚାରିଲା ପାଣି ଭିତରେ ଥାଇ ମାଙ୍କଡ଼ମାନେ ଉପର ମାଙ୍କଡ଼କୁ, ଆରେ ଜହ୍ନ କୁଆଡ଼େ ଗଲା? ତ ପ୍ରତ୍ୟୁତ୍ତରରେ ମାଙ୍କଡ଼ମାନେ କ'ଣ କହୁଛନ୍ତି? କାଳେ ତୋ କୁଦାରେ ବୋଧ ହୁଏ କ'ଣ ସେ ଡରିଗଲା। କିଏ ଡରିଗଲା? ଜହ୍ନ ଡରିଗଲା। ତାପରେ କ'ଣ କଲା ନା, ଓଦା ଜୁଡ଼ୁବୁଡ଼ୁ ହୋଇ ମାଙ୍କଡ଼ଟି କେଉଁଠି ଆସିଲା? ଗଛ ଚଢ଼ି ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ଧରିବା ପାଇଁ। କିଛି ସମୟ ପରେ ଜହ୍ନ ଦେଖାଗଲା। କାହିଁକି ନା ପାଣି କ'ଣ ହେଲା? ସ୍ଥିର ହୋଇଗଲା। ସ୍ଥିର ହେବା ଫଳରେ ଜହ୍ନ କ'ଣ ହେବ? ପୁଣି ପ୍ରତିବିମ୍ବ ଦେଖାଯିବ। ତ ସେମାନେ ଭାବିଲେ କ'ଣ ନା, ମାଙ୍କଡ଼ମାନେ ଦେଖି ଭାବିଲେ କ'ଣ ଯେ ପୁଣି ଜହ୍ନ ପାଣିରେ ଦେଖାଯାଉଛି। ତ ତାମାନେ କ'ଣ, ବାରମ୍ବାର ଅତି ପାଖରେ ଦେଖି ସେମାନଙ୍କୁ ଇଚ୍ଛା ହେଉଛି ଧରିବା ପାଇଁ। କାହିଁକିନା କ'ଣ, ଜହ୍ନ ଆକାଶରେ ରୁହେ, ଯଦି ଜଳରେ ଥିବ ତାହେଲେ ଧରିବା ପାଇଁ ସମସ୍ତଙ୍କର ଇଚ୍ଛା ହେବ ନା ନାହିଁ? ସେହିପରି ମାଙ୍କଡ଼ମାନଙ୍କର ମଧ୍ୟ ଇଚ୍ଛା ହେଲା କ'ଣ, ଜହ୍ନକୁ ଧରିବା ପାଇଁ। କ'ଣ କଲେ ଏଥର? ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। କ'ଣ କଲେ ଏଥର? ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲା ସମୟରେ ସେମାନେ କ'ଣ କଲେ ନା, ଚୁପଚାପ ଚୁପଚାପ କଥା ହେଲେ। କାହିଁକିନା କାଳେ ଜହ୍ନ ଶୁଣିଦେବ ସେମାନଙ୍କ କଥା, ଆଉଥରେ ପୁଣି ପଳେଇଯିବ ଭାବିକିରି ସେମାନେ କ'ଣ କଲେ? ଚୁପଚାପ କଥା ହେଲେ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। କାହିଁକିନା ସେମାନେ ଗଛରେ ଅଛନ୍ତି, ଜଣେ ଜଣେ ହାତ ଧରିଲେ କ'ଣ ହେବ? ସେମାନେ ରସି ଭଳିଆ ଲମ୍ବା ହେଇକି ତଳିଯିବେ। ତ ସେମାନେ କ'ଣ କରିବେ? ହାତ ମାରିକି ଜହ୍ନକୁ ଧରିଦେବେ ବୋଲି ସେମାନେ କ'ଣ କଲେ? ଯୋଜନା କଲେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। କ'ଣ କଲେ ସେମାନେ? ଜହ୍ନ ଧରିବା କାମ ଆରମ୍ଭ କରିଦେଲେ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। କିଏ? ବୁଢ଼ା ମାଙ୍କଡ଼ ଜଣେ ଥିଲା, ଯିଏକି ଗଛରେ ଥାଇ କ'ଣ କରୁଥିଲା? ଏମାନଙ୍କର କାମ ଦେଖୁଥିଲା। କାହିଁକିନା ସେ ତ ବୁଢ଼ା, ସେ କିଛି କରିପାରିବ ନାହିଁ। ସେ ସେମାନେ ଦେଖୁଥିଲା କାମ। ଆଉ ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିଲା ବେଳେ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। କାହିଁକି ଭାଙ୍ଗିଗଲା ଗଛର ଡାଳ? କାହିଁକିନା ମାଙ୍କଡ଼ମାନେ ତ ବହୁତ ଭାରୀ, ତ ସେମାନେ ଧରିକି ଥିଲେ, ଲଟକିକି ଥିଲେ ସେମାନେ। ତ କ'ଣ ହେଲା ନା, ଭାରି ବଦଳରେ ଗଛ ଯେଉଁ ଡାଳଟା ଥିଲା ସେଇଟା କ'ଣ ହେଲା? ଡାଳଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ କ'ଣ ହେଲା ଦେଖ, ତାପରେ କ'ଣ ଲେଖା ହେଇଛି? ତାପରେ କ'ଣ ହେଲା? ତାପରେ କ'ଣ ହେଇଥିବ? ମାଙ୍କଡ଼ମାନେ କ'ଣ କରିଥିବେ? ସେ ପୋଖରୀ ଜଳ ଭିତରେ କ'ଣ କରିଥିବେ? ପଡ଼ିଯାଇଥିବେ। ଆଉ ଧରି ପାରିଥିବେ କି ଜହ୍ନକୁ? ନାଇଁ। କାହିଁକି ନା ଗୋଟେ ମାନେ ଅନିଶ୍ଚିତ ଜିନିଷକୁ କୌଣସି ପ୍ରକାର ଧରାଯାଇପାରିବନି। ଜହ୍ନ ତ ଅଛି ଆକାଶରେ, କିନ୍ତୁ ତାର ଦେଖାଯାଉଛି ପ୍ରତିବିମ୍ବ ଦେଖାଯାଉଛି କେଉଁଠି? ଜଳରେ। ତ ସେମାନେ ଧରିପାରିବେ କି? ସେମାନେ ଧରିପାରିବେ ନାହିଁ। ପ୍ରତିବିମ୍ବକୁ କେବେ ମଧ୍ୟ ଆମେ ଦେଖିପାରିବାନି କି ଦେଖିପାରିବେ କିନ୍ତୁ ଧରିପାରିବାନି। ଆମେ ଯେଉଁ ମିରର ଦେଖୁଛନ୍ତି ଆମର ଚେହେରା, ତାକୁ ଆମେ ଧରିଲେ କ'ଣ ଧରିପାରୁଛନ୍ତି କି? ନାଇଁ, ତାକୁ ଆମେ ଧରିପାରିବାନି।